Dear children, welcome to my English Academy. Me Sudhanshu sir at your disposal. And in today's class, we shall be discussing on the next part of the quantifier, that is a referential quantifier. Last class we discussed on the non-referential quantifier. First of all, we must be fundamentally clear what do we mean by a referential quantifier. It is referential quantifier. Referential quantifier କ'ଣ, ପ୍ରଥମେ ଆମକୁ ଫଣ୍ଡାମେଣ୍ଟାଲ ବୁଝିବାକୁ ପଡ଼ିବ। Let's see. Referential quantifier. So first of all, quantifier, as I discussed, quantifier means quantify that what quantifies, that what measures. ଯିଏ ଗୋଟେ ପରିମାଣକୁ ମାପେ ସେ ହେଉଛି quantifier. It is clear. Last class we discussed. But what is referential? Referential on referential, I want to say everything in this world is referential. Nothing is absolute. Suppose ଆମେ କହିବା ଗୋଟେ ଭଲ ପିଲା, ଭଲ ପିଲାଟା ଭଲ ପିଲା ହେଲା କେବଳ ଗୋଟେ ଖରାପ ପିଲା ଅଛି ବୋଲି, ନହେଲେ ଭଲ ପିଲା ଭଲ କିଏ କହିବ କାହିଁକି? ଗୋଟେ ପିଲା ହାରିଗଲା, ଗୋଟେ ପିଲା ଜିତିଲା, ତାହେଲେ ଜିତିଲା ସେ କେମିତି? ହାରିଲା ପିଲାଟା ହାରିଲା ବୋଲି ଜିତିଲା ପିଲାଟା ଜିତିଲା। ତେଣୁ ହାରିବା ପିଲାଟା ହେଉଛି ଜିତିବା ପିଲା ପାଇଁ ରେଫରେନ୍ସ। ସେଭଳିଆ ଆମେ କହିପାରିବା, ସପୋଜ ଏଇଟା ଗୋଟେ ପିଲର, ଏ ପିଲରଟା ପିଲେ କହିପାରିବ କି ଟଲ୍ କି ସର୍ଟ? ତମେ ଯାହା ବି ଆନ୍ସର କରିବ ଭୁଲ ହବ। ଟଲ୍ କହିଲେ ଭୁଲ ହବ, ସର୍ଟ କହିଲେ ଭୁଲ ହବ। କିନ୍ତୁ ଯଦି ଗୋଟେ ରେଫରେନ୍ସ ସହିତ ମୁଁ କହିବି, ରିଲେସନସିପ ସହିତ କହିବି, ତାହେଲେ ସେଟା ହବ ତାର ରେଫରେନ୍ସ। ସପୋଜ କହିବି ଏଇଟା ଗୋଟେ ପିଲର, ତାର ଗୋଟେ ଉଚ୍ଚା, ତ ପିଲର ବି ଆଉ ପିଲର ଏ। ତାହେଲେ ଏବେ ମତେ କୁହ, ପିଲର ବିଟା ସ୍ମଲ ଅର୍ ଟଲ୍? ପିଲର beta small in relation to pillar A. ଯେହେତୁ ପାଖରେ ଗୋଟେ ବଡ଼ ପିଲର ଅଛି, ଇଏ ହେଇଗଲା ଛୋଟ। ପୁଣି ପ୍ରଶ୍ନ ଆସିଲା, ଏ କଣ ସବୁବେଳେ ଛୋଟ ନା? ଯଦି ମୁଁ ଗୋଟେ ପିଲର ସି କରିବି, ପିଲର ସି, ତାହେଲେ ମତେ କୁହ ପିଲର ବିଟା ବଡ଼ ନା ଛୋଟ? ପିଲର ବିଟା ବଡ଼ with reference to pillar C. ତାହେଲେ ଏମାନେ ହଉଛନ୍ତି ପିଲର ବି ର ରେଫରେନ୍ସ, ସୋ that pillar ବିଟାକୁ ଆମେ କିଛି ଏକ୍ସପ୍ରେସ କରିପାରିବା। ସେଇଭଳିଆ ରେଫରେନ୍ସିଆଲ କ୍ୱାଣ୍ଟିଫାୟର ମାନେ ସେ ଆଗ ଗୋଟେ ରେଫରେନ୍ସ ସେଣ୍ଟେନ୍ସ ନେବ, ତାପରେ ସେ ତାର କ୍ୱାଣ୍ଟିଫାୟରଟା ୟୁଜ କରିବ। ନନ୍ ରେଫରେନ୍ସିଆଲରେ ସିଧା ବାକ୍ୟ ନଉଥିଲା। ରେଫରେନ୍ସିଆଲରେ କ'ଣ ହବ ନା ସିଏ ଗୋଟେ ସେଣ୍ଟେନ୍ସ ଆଗରୁ ନେବ, ତାପରେ ରେଫରେନ୍ସଟା ତା କ୍ୱାଣ୍ଟିଫାୟରଟା ୟୁଜ କରିବ। ସୋ let's C, ଆମର ଯୋଉ ରେଫରେନ୍ସିଆଲ କ୍ୱାଣ୍ଟିଫାୟର ସବୁ ଅଛନ୍ତି ସେମାନେ ସବୁ କିଏ କିଏ? ମୁଁ କେତେଟା କହିଥିଲି ରେଫରେନ୍ସିଆଲ କ୍ୱାଣ୍ଟିଫାୟରର? ମୁଁ କହିଥିଲି ଛଅଟା। କେତେଟା କହିଥିଲି? ଛଅଟା। ତାହେଲେ ରେଫରେନ୍ସିଆଲ କ୍ୱାଣ୍ଟିଫାୟର ମୁଁ ସର୍ଟରେ RQ କହିଦଉଛି, ଏ ସଂଖ୍ୟା ହେଉଛି ଛଅଟା। ମୁଁ ଟେବୁଲ କରିଦଉଛି ଗୋଟେ, ଦେଖ। ଟେବୁଲରେ ପ୍ରଥମେ ହେଲା କ'ଣ? କ୍ୱାଣ୍ଟିଫାୟର, ତାର ନାଉନ୍। ୟାର କ'ଣ ହବ ନା ଗୋଟେ ଇକ୍ୱେସନ ଅଛି, ଭେରି ସିମ୍ପଲ ଇକ୍ୱେସନ, ବୁଝିପାରିବ। ତ ଇକ୍ୱେସନଟା କ'ଣ ଏଇଟା ବୁଝିଗଲେ ଆମର କ୍ୱାଣ୍ଟିଫାୟରକୁ ଆପ୍ଲାଏ କରିବାରେ ଭୁଲ ହେବ ନାହିଁ। ହେଲା, ତାହେଲେ ପ୍ରଥମ କହିବି କ୍ୱାଣ୍ଟିଫାୟରର ରେଫରେନ୍ସିଆଲ କିଏ? ଫ୍ୟୁ। ଫ୍ୟୁ ହେଉଛି ଗୋଟେ ରେଫରେନ୍ସିଆଲ କ୍ୱାଣ୍ଟିଫାୟର। ସେ କୋଉ ନାଉନ୍ ନବ? Always plural countable noun. Few ସବୁବେଳେ ନବ ପ୍ଲୁରାଲ କାଉଣ୍ଟେବଲ ନାଉନ୍। ତାର କ୍ୱାଣ୍ଟିଟିଟା କେତେ? ସେ କ୍ୱାଣ୍ଟିଟି ହେଉଛି ଇକ୍ୱେସନ। କ୍ୱାଣ୍ଟିଟି କେତେ? It is always greater than 0, less than 1/4. Total ଆମାଉଣ୍ଟର ଚାରି ଭାଗରୁ ଭାଗେ ତଳକୁ ସେଟା ହବ, ଜିରୋ ଉପରକୁ ଏଟା ହବ, ସେଇଟା ଗୋଟେ କ୍ୱାଣ୍ଟିଟି। ମୁଁ ତ ଏକ୍ସପ୍ଲେନ୍ କରିବି ଏକ୍ଜାମ୍ପଲ ଦେଇକରି, ବୁଝିପାରିବ ଭଲ ଭାବରେ। ତାପରେ କିଏ ଆସିଲା? That is a few. A few ମଧ୍ୟ ଗୋଟେ ରେଫରେନ୍ସିଆଲ କ୍ୱାଣ୍ଟିଫାୟର। ତାହେଲେ ତା ନାଉନ୍ କ'ଣ ହବ? ପ୍ଲୁରାଲ କାଉଣ୍ଟେବଲ ନାଉନ୍। ତାହେଲେ ଇକ୍ୱେସନ ତାର କ'ଣ ହବ? It is greater than 1/4, less than half. ବୁଝିଲା? Greater than 1/4, less than half. କ୍ୱାଣ୍ଟିଟିର ଯେତିକି ଟୋଟାଲ କ୍ୱାଣ୍ଟିଟି ଅଛି, ତାର 1/4 ସେ ଅଧିକା ହେବ ଆଉ ହାଫ୍ରୁ କମ୍ ହେବ, କାଲକୁଲେସନ ସହ। ତାପରେ ଆମେ ଆସିବା ଦ ଫ୍ୟୁ। ତାହେଲେ ଦ ଫ୍ୟୁ ଇଏ କ'ଣ ନେବ ନାଉନ୍? ସିଏ ମଧ୍ୟ ନେବ ପ୍ଲୁରାଲ କାଉଣ୍ଟେବଲ ନାଉନ୍। ଆଚ୍ଛା, ଏହାର ଇକ୍ୱେସନ କ'ଣ ହବ? Greater than half, less than one. ବୁଝିଲେ? Greater than half, less than one. ଆଚ୍ଛା, ବର୍ତ୍ତମାନ ଆମେ ପାଇଗଲେ ଟେବୁଲଟା। ଏବେ ଆମେ ଗୋଟେ ଏକ୍ଜାମ୍ପଲ ସହ ବୁଝିଲେ କ୍ଲିୟର ହେଇପାରିବ। ବର୍ତ୍ତମାନ ଏକ୍ଜାମ୍ପଲ କରିବା। ସପୋଜ ମୋର ଗୋଟେ ଲାଇବ୍ରେରୀ ଅଛି। ଏଇଟା ହେଉଛି ମୋର ଲାଇବ୍ରେରୀ। ତମେ ଷ୍ଟୁଡେଣ୍ଟ ନେଇପାର, କ୍ଲାସ ଷ୍ଟୁଡେଣ୍ଟ କି ଲାଇବ୍ରେରୀ ନେଇପାର। ଗୋଟେ କାଉଣ୍ଟେବଲ ନାଉନକୁ ନେବାକୁ ପଡ଼ିବ, ହେଲା? ଆଚ୍ଛା, ଏଇ ଲାଇବ୍ରେରୀରେ ଟୋଟାଲ ବହି ସଂଖ୍ୟା ମନେକର ହେଉଛି 100। ତାର ହାଫ୍ କେତେ ହବ? 50। ଆଚ୍ଛା, 1/4 କେତେ ହବ? 25। କିଛି ନାହିଁ ମାନେ ଜିରୋ। ବୁଝିହେଲା? ଯଦି ଆମେ ଫ୍ରାକ୍ସନ ଅନୁସାରେ ଲେଖିବା, ଏଇଟା ହେଉଛି ଜିରୋ, ଏଇଟା ହେଉଛି 1/4, ଏଇଟା ହେଉଛି 1/2, ଏଇଟା ହେଉଛି ୱାନ୍। ତାହେଲେ ଆମେ କହିଲେ ଫ୍ୟୁର ଇକ୍ୱେସନ କ'ଣ ଥିଲା? ଫ୍ୟୁର ଇକ୍ୱେସନ ହେଉଛି ଗ୍ରେଟର ଦେନ୍ ଜିରୋ। ଫ୍ୟୁଟା ହେଉଛି greater than zero, less than 1/4। ବୁଝିହେଲା? ତାହେଲେ 1/4ରୁ କମ୍ ଆଣ୍ଡ ଜିରୋରୁ ଅଧିକା। ଏଇ ଯୋଉ କ୍ୱାଣ୍ଟିଟିଟା ହେଲା, ଜିରୋକୁ ଛୁଇଁବ ନାହିଁ, 1/4କୁ ଛୁଇଁବ ନାହିଁ, ତାଠୁ କମ୍ ୟାଠୁ ଅଧିକା, ଏଇ ଯୋଉ କ୍ୱାଣ୍ଟିଟିଟା ମଝିରେ ହେଲା, ଏଇଟା ହଉଛି ଫ୍ୟୁର କ୍ୱାଣ୍ଟିଟି। ଏଇ ସବୁଟା ଗୋଟେ ଗୋଟେ 0, 1/4, 1/2, 1, ଏସବୁ ଗୋଟେ ଗୋଟେ ଏକ୍ସଟ୍ରିମ୍ ପଏଣ୍ଟ। ତେଣୁ ଫ୍ୟୁ କ୍ୱାଣ୍ଟିଫାୟରଟା କେବେ ଏକ୍ସଟ୍ରିମ୍ ପଏଣ୍ଟକୁ ଟଚ୍ କରିବ ନାହିଁ, ସେ ଏକ୍ସଟ୍ରିମ୍ ପଏଣ୍ଟର ମଝିରେ ମଝିରେ ଚାଲିବ। ଆଚ୍ଛା, ବର୍ତ୍ତମାନ ମୁଁ କହିଲି ମୋ ଲାଇବ୍ରେରୀରେ 100ଟା ବି ଅଛି ନା, ମୁଁ କହିବି, ଏକ୍ଜାମ୍ପଲ ଦେବି, My library has 100 books, but the students have taken, I can say, 82 books. ଦେଖ ପିଲେ, ଏଇଟା ହଉଛି ଷ୍ଟେଟମେଣ୍ଟ, ଏଇଟା ହଉଛି ରେଫରେନ୍ସ। ଏକୁ ବେସ୍ କରି ସେ କ୍ୱାଣ୍ଟିଫାୟର ୟୁଜ୍ କରିବ। ତାହେଲେ ବର୍ତ୍ତମାନ କହିବି ଯଦି ହେଲା, now I have dash books left. ବର୍ତ୍ତମାନ ମୋ ପାଖରେ କେତେଟା ବହି ଅଛି? ଆକ୍ଚୁଆଲି ଯଦି ହିସାବ କରିଦେବା କେତେଟା ବହି ଅଛି, ବହି ଆସିଗଲେ କେତେ ହବ? 18ଟା ବହି। 18ଟା ବହି ଯୋଉ କହିଲି, ସେ 18ଟା ବହିର କ୍ୱାଣ୍ଟମ୍ କେତେ, ଏଇଟା ହଉଛି କଥା। ତାହେଲେ 18ଟା ବହି ମାନେ ଏଇଟା କେତେ ଆସିଲା? 0ରୁ 25 ଭିତରେ 18 ଆସିଲା। 0ରୁ 25 ଭିତରେ ଯେତେ ସଂଖ୍ୟା ଆସିବ, 2, 3, 4, 5, 6, 7, ମାନେ 25 ପୂର୍ବରୁ ଜିରୋ ପରେ ଯାହା ଆସିବ ସବୁ କ'ଣ ହେବେ? ଫ୍ୟୁ। ତାହେଲେ ବର୍ତ୍ତମାନ ହିସାବ ହେଇଗଲା। ତାହେଲେ ମୁଁ କ'ଣ କହିବି? I have few books left. Clear? ସେଇଭଳିଆ ଯଦି କହିବି, I have 100 books, students have taken 60 books. ପିଲାମାନେ 60ଟା ବହି ନେଇଯାଇଛନ୍ତି। ତାହେଲେ କେତେଟା ବହି ଅଛି ହିସାବ କଲେ 40ଟା ବହି। 40ଟା ବହି ଯଦି କହିବି, ତ କ୍ୱାଣ୍ଟିଫାୟର ଫର୍ମ ୟୁଜ୍ କରିବି, ତାହେଲେ ଏଇଟା କେତେ ହବ? 40ଟା କେତେ ହବ? ଏଇଟା କୋଉଠି ଆସିବ? 50 ତଳକୁ ଆଉ 25 ଉପରକୁ, ଏ ଭିତରେ 40 ରହୁଛନ୍ତି ଦେଖ। ତାହେଲେ ଏଇଟା କେତେ? More than 1/4, less than half. ଯୋଉ କ୍ୱାଣ୍ଟିଟି ହେଲା, ଏଇ କ୍ୱାଣ୍ଟିଟିଟା, it is a few. ଏଇଟା କ'ଣ ଥିଲା? ଫ୍ୟୁ।
ତାହେଲେ ମୁଁ କହିବି, I have 100 books, students have taken 60 books, now I have a few books with me. ବୁଝିଲେ? ନେକ୍ସଟ ଆସିଲା କୋଉଟା? ଦି ଫ୍ୟୁ। ଦି ଫ୍ୟୁ କୋଉଠି ୟୁଜ୍ କରାଯିବ? ଆଚ୍ଛା, ମୁଁ ବର୍ତ୍ତମାନ ଏକ୍ଜାମ୍ପଲ କହିବି, my library has 100 books, but students have taken, suppose, 20 books. ପିଲାମାନେ ମୋଠୁ 20ଟି ବହି ନେଇଛନ୍ତି। ତାହେଲେ କେତେ କାଲକୁଲେସନ ଆସିଲା? 80 ବହି। 80 ବହିଟା କୋଉଠି ରହିବ? ଏଇଟା ହଉଛି ଦି ଫ୍ୟୁ। ଦି ଫ୍ୟୁ। ତାହେଲେ 80 କୋଉଠି? ମୁଁ କହିଲି ଦି ଫ୍ୟୁର ଇକ୍ୱେସନ କ'ଣ ଥିଲା? More than half, less than one. ସେଟା ଏକରୁ ପୁରାରୁ କମ୍ ଆଉ ଅଧାରୁ ଅଧିକ। ଏଇ ଯୋଉ ଆମାଉଣ୍ଟଟା ରହିଲା, କ୍ୱାଣ୍ଟିଟି ରହିଲା, ଏଇଟା ହଉଛି ଦି ଫ୍ୟୁ। ହେଲା? ତାହେଲେ ମୁଁ କହିବି, I have 100 books in my library, students have taken 20 books, so I have the few books with me right now. ବୁଝିଲେ? ତାହେଲେ ମନେକର ଏ ସିନା 100 ହେଲା ବୋଲି ଏତେ କେତେ ହେଇଗଲା, ଏଟା ବଢିଯିବ, 1000 ହେଇଯିବ, ଏଟା କେତେ ହେଇଯିବ? 500, ଏଟା କେତେ? 250। ସେ ଅନୁସାରେ କ୍ୱାଣ୍ଟିଟି ଆସିବ। ତେଣୁ ଏଇଟା ହଉଛି ରେଫରେନ୍ସ। ରେଫରେନ୍ସ ନଥିଲେ ଏଇ କ୍ୱାଣ୍ଟିଫାୟାର ୟୁଜ୍ କରିହେବ ନାହିଁ। ବୁଝିହେଲା? ଆଚ୍ଛା, ଏବେ ଆମେ ଆସିବା କୋଉଠିକି ନା ଆଉ ଯୋଉ ତିନିଟା କ୍ୱାଣ୍ଟିଫାୟାର ଅଛନ୍ତି ରେଫରେନ୍ସିଆଲ, that is little. ବର୍ତ୍ତମାନ କରିଦେଉଛି ଟେବୁଲଟା। ଗୋଟେ ହଉଛି କ୍ୱାଣ୍ଟିଫାୟାର, ଏଟା ହଉଛି ନାଉନ୍, ଏଟା ହଉଛି ତାର ଇକ୍ୱେସନ। ତାହେଲେ ବର୍ତ୍ତମାନ କିଏ ଆସିଲା? ଲିଟିଲ। ଲିଟିଲଟା କୋଉ ନାଉନ୍ ନବ? ସ୍ପେଶିଆଲି ଇଏ ନବ ଅନକାଉଣ୍ଟେବଲ ନାଉନ୍। ସବୁବେଳେ ସବୁବେଳେ ଅନକାଉଣ୍ଟେବଲ ନାଉନ୍ ନବ। ତାହେଲେ ଏ ଇକ୍ୱେସନ କଣ ହବ? ସେଇ ଫ୍ୟୁ ଭଳିଆ, that is greater than zero, less than 1/4। ହେଲା? ବର୍ତ୍ତମାନ ଆସିଲା ଏ ଲିଟିଲ। କଣ ନବ? ଅନକାଉଣ୍ଟେବଲ ନାଉନ୍। ଇକ୍ୱେସନ କଣ ହବ? Greater than 1/4, less than half. ଏ ଫ୍ୟୁର ଇକ୍ୱେସନ ଯାହା, ଲିଟଲ ଇକ୍ୱେସନ ସେଇଆ। ଡିଫରେନ୍ସ କଣ ହଉଛି? ଫ୍ୟୁର ହଉଛି plural countable noun and little ହଉଛି ଅନକାଉଣ୍ଟେବଲ ନାଉନ୍। ଏଇ ଡିଫରେନ୍ସ। ବର୍ତ୍ତମାନ ଆସିଲା ଦି ଲିଟିଲ। ସେ କଣ ନବ? ସେଇ ଅନକାଉଣ୍ଟେବଲ ନାଉନ୍। ତା ଇକ୍ୱେସନ କଣ ହବ? Greater than half and less than one. ବୁଝିଲେ? ଆଚ୍ଛା, ଏବେ ଆମେ ଗୋଟେ ଏକ୍ଜାମ୍ପଲ ନେବା। ଯେମିତି ନେଲେ ପ୍ଲୁରାଲ କାଉଣ୍ଟେବଲ ନାଉନରେ ବୁକ୍ସ ନେଇଗଲେ, ଅନକାଉଣ୍ଟେବଲ ନାଉନରେ ସେମିତି ଆମେ ଗୋଟେ ଏକ୍ଜାମ୍ପଲ ନେବା। କଣ ଏକ୍ଜାମ୍ପଲ ନେବା? Suppose you can say uncountable noun as water. ହେଲା? ଆଚ୍ଛା, ଲେଖୁଛି ଏଟା। ଏବେ ମୁଁ କହିବି ଏକ୍ଜାମ୍ପଲ ସହ। ସପୋଜ ମୁଁ କହିବି ଏଇଟା ହଉଛି ଗୋଟେ ଗ୍ଲାସ। ଏଇ ଗ୍ଲାସରେ ପାଣି ଅଛି। ଯଦି ପୁରା ପାଣି ରହିବ କେତେ? ୱାନ୍। ଏତେ ରହିଲେ କେତେ ହବ? ହାଫ। ଏତେ ରହିଲେ କେତେ ହବ? 1/4। ଏଇଟା କେତେ? ଜିରୋ। ଯଦି ଗ୍ଲାସରେ ପିଲେ ଏତିକି ପାଣି ଅଛି, ତା ଚାରି ଭାଗରୁ ଭାଗେ ତଳକୁ ପାଣି ଅଛି, ତାହେଲେ ସେଟା କ୍ୱାଣ୍ଟିଫାୟର ହିସାବରେ କଣ କୁହାଯିବ? କୋଉଠିକି ଆସିବ? କାରଣ କଥା ହଉଛି, ମୁଁ କହିଲି ଲିଟିଲଟା କେତେ? ଜିରୋରୁ ଅଧିକା, ଜିରୋରୁ ଅଧିକା, 1/4ରୁ କମ। ତାହେଲେ ଏଇ କ୍ୱାଣ୍ଟିଟିଟା ହଉଛି ଲିଟିଲର ଏରିଆ। ତାହେଲେ ଏଇଟା ହେଲା ଲିଟିଲ ୱାଟର। ବୁଝିହେଲା? ଯଦି ମୁଁ କହିବି ଏଇଟା କେତେ ହବ? ଅଧାରୁ କମ, 1/4 ଅଧିକା। ତାହେଲେ ଏତିକି ପାଣି ଆମେ ଯୋଉ କହୁଛେ, ସେ କ୍ୱାଣ୍ଟମ ତାର କେତେ ହେଲା କ୍ୱାଣ୍ଟିଫାୟର ହିସାବରେ? That is a little. ବୁଝିହେଲା? ଯଦି ଏତିକି ପାଣି ରହିଲା, ସପୋଜ ଆମକୁ ଏତିକି ପାଣି ଅଛି, ତାହେଲେ ଏଇଟା ର କ୍ୱାଣ୍ଟିଫାୟର କେତେ ହବ? ଦି ଲିଟିଲ। କାରଣ ଏଇଟା କେତେ? Greater than half, less than one. ଏଇଟା କେତେ? Greater than 1/4, less than half. ଏଟା କେତେ? Greater than zero, less than 1/4। ବୁଝିଲେ? ଏଇଟା ହଉଛି ଗ୍ରେଟର ଦେନ୍ ଜିରୋ। ଏଇ କ୍ୱାଣ୍ଟିଟିଟା ହଉଛି greater than zero, less than 1/4।
ତମେ କହିବ, ସାର୍, ତାହେଲେ ୟାର ରେଫରେନ୍ସ କ'ଣ ହବ? ଦେଖ, ମୁଁ କହୁଛି, ସପୋଜ କହିବି it is, example କହିବା, it is summer season. It is summer season. We get dash water in the river. ଦେଖ, ଏଇଟା ତାକୁ ଆଡମିନିଷ୍ଟ୍ରେଟ କରିବ, ଗଭର୍ନ କରିବ ଏଇ କ୍ୱାଣ୍ଟିଫାୟରକୁ। ଏଇଟା reference. It is summer season. ତାହେଲେ ପିଲେ କହିଲ, ଆମେ ସମର ସିଜନରେ କେତେ ପାଣି ପାଏ? ନଈରେ ଖାଲି ଟିକେ ପାଣି ପଡ଼ିଥିବ ଧାରଟିଏ। ତ ନଈର ସମଗ୍ର ପାଣିକି ତୁଳନା କରେ ଏ ଧାରେ ପାଣି କ'ଣ ହବ? କ'ଣ ହବ? ଜିରୋରୁ ଅଧିକା ନିହାତି, 1/4ରୁ କମ୍ ଆମେ କହିବା। ତାହେଲେ ଏଇଟା କ'ଣ ହବ? We get little water. ବୁଝିଗଲା? ବର୍ତ୍ତମାନ ରେଫରେନ୍ସ ଚେଞ୍ଜ ହେଲା। It is winter season. We get dash water in river. ଆମେ ୱିଣ୍ଟର ସିଜନରେ ନଦୀରେ କେତେ ପାଣି ପାଏ? ଏତେ କେବେ ଖରା ଦିନ ନୁହେଁ, ପୁରା ଶୁଖି ନଥିବ, ବର୍ଷା ଦିନ ବି ନୁହେଁ, ତାହେଲେ କେତେ ଥିବ? ଅଧା ଅଧି ପାଣି ଆମେ କହେ। ତାହେଲେ we get a little water ହେଲା। ତାହେଲେ ଆଉ ଗୋଟେ କରିବା। It is rainy season. It is rainy season. We get dash water in the river. ବର୍ଷା ଦିନେ ପାଣି କେତେ? ନିହାତି ଆମେ କହୁଛେ ପାଣି କୂଳ ଖାଉଛି, ଭର୍ତ୍ତି ହେଇଛି ପାଣି। ତାହେଲେ କ'ଣ ହବ? We get the little water. ତାହେଲେ ରେଫରେନ୍ସ ଚେଞ୍ଜ ହେଇଗଲା, କ୍ୱାଣ୍ଟିଫାୟର ବି ଚେଞ୍ଜ ହେଇଗଲେ। ଆଚ୍ଛା, ତମେମାନେ ସବୁ ପଢିଛ ଯେ ହାଇସ୍କୁଲରେ ଗୋଟେ ପୁନଃପନିକ ପଢିଛ। ପୁନଃପନିକର ଏକ୍ସପ୍ରେସନ ଯାହା ମ୍ୟାଥରେ ଅଛି, ପୁନଃପନିକ ଅର୍ଥ କଣ? ଏଇଟା କଣ ହୁଏ ନା, 50% ଅଧିକା ହେଇଗଲେ ଆମେ ତାକୁ ନେକ୍ସଟ ହୋଲ ନମ୍ବର ଦେଇଯାଉ। ସପୋଜ ଆମେ କହିବା ଗୋଟେ ସଂଖ୍ୟା 26 ପଏଣ୍ଟ, ଗୋଟେ ପିଲା ପାଇଛି ମନେକର ପରୀକ୍ଷାରେ 26.3, ଏତିକି ପାଇଛି। ଆମେ ତାକୁ ପରୀକ୍ଷାରେ ହୋଲ ନମ୍ବର କରି କେତେ ନା 26। ଇଏ 26 କାହିଁ ହେଲା? ଏଇଟା କଣ ଗଲା? ଯେହେତୁ ତିନିଟା ହଉଛି 50%ରୁ କମ୍, ଏଟା ହେଇଯିବ ପୂର୍ବ ନମ୍ବରକୁ ପଳେଇ ଆସିବ। ଯଦି ଆମେ 26.8 ରଖିଛି, କଣ କରାଯିବ ତାକୁ? 27। କାରଣ ଏଇ ଏଇଟଟା କଣ ହେଲା? 50% ଅଧିକା। ତାହେଲେ ମତେ କୁହ, ଫ୍ୟୁର, ଫ୍ୟୁ ଯୋଉ କ୍ୱାଣ୍ଟିଫାୟର ଅଛି, ତାର ଯୋଉ ତିନିଟା ଅଛନ୍ତି, କୋଉ କୋଉ ମାନେ 50% ତଳକୁ ଅଛନ୍ତି? ଫ୍ୟୁ ଆଉ ଏ ଫ୍ୟୁ, ଏ ଦିଟାକ 50% ତଳକୁ ଅଛନ୍ତି। ତାହେଲେ ଫ୍ୟୁ, ଏ ଫ୍ୟୁର ହଉଛି ନେଗେଟିଭ ଫୋର୍ସ। ଦି ଫ୍ୟୁଟା 50% ଉପରକୁ ଅଛି, ତେଣୁ ସେଟା ହଉଛି ପଜିଟିଭ ଫୋର୍ସ। ସେ କ୍ରମରେ ଲିଟିଲ ଆଉ ଏ ଲିଟିଲ ଉଭୟ 50% ତଳକୁ, ତେଣୁ ତାଙ୍କର କଣ ଫୋର୍ସ ହବ? Negative force. ତାହେଲେ ଦ ଲିଟିଲ କଣ ହବ? ଯେହେତୁ 50% ଉପରକୁ ଅଛି, ସେଟା ହବ ପଜିଟିଭ ଫୋର୍ସ। ତେଣୁ ଯେହେତୁ ଏମାନେ ରେଫରେନ୍ସକୁ ନେଇକରି ଆପ୍ଲାଏଡ ହେବେ, ଏଇ ଯୋଉ ଛଅଟା କ୍ୱାଣ୍ଟିଫାୟର କହିଲେ, ତାଙ୍କ ନାଁ ହେଲା ରେଫରେନ୍ସିଆଲ କ୍ୱାଣ୍ଟିଫାୟର। ବୁଝିପାରିଲ ତ? ବର୍ତ୍ତମାନ ଗତ କ୍ଲାସରେ ଆମେ କରିଥିଲେ କୋଉଟା? That is non referential quantifier ଚାରିଟା। ଏ କ୍ଲାସରେ ଆମେ କଲେ ରେଫରେନ୍ସିଆଲ କ୍ୱାଣ୍ଟିଫାୟର ଆପ୍ଲିକେସନ, ସେ ଛଅଟା। ଆଉ ଗୋଟେ ଅଛି, 14ଟା ଅଛନ୍ତି ମାନେ ତୁମର କ୍ୱାଣ୍ଟିଫାୟର, ଯାହା କୁହନ୍ତି ଆଡଜେକ୍ଟିଭାଲ କ୍ୱାଣ୍ଟିଫାୟର। ଏ ଆଡଜେକ୍ଟିଭାଲ କଣ? ଆଡଜେକ୍ଟିଭ ଗୁଡାକ କ୍ୱାଣ୍ଟିଫାୟର ଭଳି ବ୍ୟବହାର କରାଯାଉଛନ୍ତି। ଆଡଜେକ୍ଟିଭ ରହିଛି ଆଡଜେକ୍ଟିଭାଲ। ଆଡଜେକ୍ଟିଭାଲଟା ହଉଛି ଆଡଜେକ୍ଟିଭର ଆଡଜେକ୍ଟିଭ। ବୁଝୁଛି ନା? ଆଡଜେକ୍ଟିଭାଲ ହଉଛି ଆଡଜେକ୍ଟିଭର ଆଡଜେକ୍ଟିଭ ଫର୍ମ, ଆଡଜେକ୍ଟିଭାଲ କ୍ୱାଣ୍ଟିଫାୟର। ତେଣୁ ଆଡଜେକ୍ଟିଭ ଗୁଡାକ କ୍ୱାଣ୍ଟିଫାୟର ଫର୍ମରେ କ୍ୱାଣ୍ଟିଫାୟରର ଫଙ୍କସନ କରିବେ ଯେତେବେଳେ, ତାଙ୍କ ନାଁ ହେବ ଆଡଜେକ୍ଟିଭାଲ କ୍ୱାଣ୍ଟିଫାୟର। ବୁଝିହେଉଛି ନା? ଆଚ୍ଛା, ଆମେ କହିବା ଏଇ ଯୋଉ ଗୁଡାକ ୟୁଜ କରାହଉଛି, ଆଡଜେକ୍ଟିଭଟା କୋଉଠି ୟୁଜ କରାଯାଏ? ସେ ନାଉନର କ୍ୱାଲିଟି, କ୍ୱାଣ୍ଟିଟି ଯାହା ସବୁ କହିବ, କ୍ୱାଣ୍ଟିଫାୟର ସେ କହୁଛନ୍ତି। ତାହେଲେ ଆମେ ମଧ୍ୟ କହିପାରିବା, almost quantifiers are always of adjective in nature. ବୁଝିଲା? ମଚ୍ ଆଡଜେକ୍ଟିଭ ପଢେଇବି, much, many, lots of, lot of, ଏସବୁ ହଉଛନ୍ତି ମଧ୍ୟ ଆଡଜେକ୍ଟିଭ।
Few, a few, the few, little, a little, the little, ଏସବୁ ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି, ଗୋଟେ ଆଡଜେକ୍ଟିଭ ଅଫ କ୍ୱାଲିଟି, ଗୋଟେ ଆଡଜେକ୍ଟିଭ ଅଫ ନମ୍ବର। ପଢେ ଡିଟେଲ ବୁଝିପାରିବ। ତ ଆମେ ନେକ୍ସଟ କ୍ଲାସରେ, କ୍ୱାଣ୍ଟିଫାୟର କ୍ଲୋଜିଂ କ୍ଲାସରେ ଆମେ କରିବା ଆଡଜେକ୍ଟିଭାଲ କ୍ୱାଣ୍ଟିଫାୟର, ଯାହାର ସଂଖ୍ୟା ଅଛି 14ଟା। ତେଣୁ 6, 4, 10, 14, 14, 10, 24ଟା ଟୋଟାଲ ତୁମର କ୍ୱାଣ୍ଟିଫାୟର ଇଂଲିଶ ଗ୍ରାମାର। ଭାବୁଛି ବୁଝିପାରିଲ ବୋଲି। ଆଉ ନେକ୍ସଟ କ୍ଲାସରେ ଆମେମାନେ ପଢ଼ିବା ଆଡଜେକ୍ଟିଭାଲ କ୍ୱାଣ୍ଟିଫାୟର। ଆଣ୍ଡ ତମମାନେ ବୁଝିଲ, ମୁଁ କ୍ୱାଣ୍ଟିଫାୟର ସରିଲା ପରେ, ଆଉ ଆର୍ଟିକଲ ତ ସରିଯାଇଛି, ଆର୍ଟିକଲ କ୍ୱାଣ୍ଟିଫାୟର ପରେ ମୁଁ ତମକୁ ଗୋଟେ that is target practice ଦେବି। ଆଉ ଟାର୍ଗେଟ ପ୍ରାକ୍ଟିସ୍ କରିବ, ମୁଁ ଡିସ୍କସନ୍ କରିବି। ସବୁ ଡିସ୍କସନ୍ ପିଲାମାନେ କରିସାରିଲା ପରେ, ପିଲାଙ୍କ ଡାଉଟ୍ କ୍ଲିୟର ହେଇସାରିଲା ପରେ ମୁଁ ନେକ୍ସଟ କ୍ଲାସକୁ ଆସିବି, that is translation, that is the easiest way, tricks for translation for beginners, ଯେଉଁଟା ଆମର ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କର। ମୁଁ ସେଇ ମର୍ମରେ ପିଲାମାନଙ୍କ ପାଖରେ ରହିବି, ପିଲାଙ୍କୁ ଟିକେ ସହଯୋଗ କରିବି ଆଣ୍ଡ ଭାବୁଛି ଯେ ପିଲାମାନେ ତାର ବେନିଫିଟ୍ ନେବେ। ଆଜି ପାଇଁ କ୍ଲାସ୍ ଏତିକି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।